ତ ଫ୍ରେଣ୍ଡ ମାନେ ଦେଖ, ସକାଲୁ ସକାଲୁ ଟାଇମ୍ ହେଲାନ 10:30, ଆରୁ ମୋର୍ ରୋଶନୀ ଝାଡ଼ୁ ମାରବାର୍ ଷ୍ଟାର୍ଟ କରିଦେଲା। ଆଉ ହେନ କେନ୍ତା ସୁସୁ କରିଦେଇଛେ ଆର୍ ପାନି କେନ୍ତା, ସରି, ବାଲୁ କେନ୍ତା ପକଉଛେ ଦେଖ। ମାଗୋ, ମୋର୍ ଝିଅ ତ ଆମର୍ ଲକ୍ଷ୍ମୀ ପ୍ରତିମା ଗୋ। ଏବେ ଜଷ୍ଟ ମୁଇଁ ତାର୍ ଗୁଟେ ରିଲ୍ସ ବନେଇଦେଲି ଆଉ ସର୍ଟ ଭିଡ଼ିଓରେ। ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ଯାଇକିରି ମୋର୍ ଚ୍ୟାନେଲ୍ରେ ଦେଖୁନ୍ ଆର୍ ମୋର୍ ଝିକେ ବହୁତ ଭଲ୍ ପାଇବାର୍ ଦଉନ୍। ଆଉ କିନି ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଗୁଟେ ଗୁଟେ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆପଣମାନଙ୍କର୍ ନା ଭଲ୍ ପାଇବାର୍ ଆମ୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଚାହୁଁଛେଁ ଯେ ଆପଣମାନେ ଆସୁନ୍, ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍, ଏକ ପରିବାର ହେଇକିରି ରହୁନ୍। ଆଉ ଖୁସି ବି ମିଲବା, ଭଲ୍ ଲାଗ୍ବା। ଆର୍ ଥରେ ବଡ଼ମାନକେ ମୁଇଁ ଜୁହାର୍ କରୁଛେଁ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖିକିରି ନାଇଁ ଯାଉନ୍। ତଲେ ଦିଆ ହେଇଥିବା ଲାଲ ଘଣ୍ଟିକେ କ୍ଲିକ୍ କରବୁନ୍ ଯେ ଯାହା ବି ମୁଇଁ ନୂଆ ନୂଆ ଭିଡ଼ିଓ କ୍ଲିକ୍ କର୍ମି, ଆପଣମାନଙ୍କର୍ ନିକେ ଫାଷ୍ଟ ପହଞ୍ଚି ଯିବା। ମୋର୍ ରୋଶନୀର୍ ଏନ୍ତା ଆପଣମାନେ ବି ଏନ୍ତା ହସୁଥିବେ। ମୋର୍ ପ୍ୟାର୍ ଆପଣମାନଙ୍କର୍ ଲାଗି ବି ଆଏ, ଆର୍ ଆପଣମାନେ ବି ମୋର୍ ଝିଅକେ ଭଲ୍ ପାଇବାର୍ ଦଉନ୍। ତ ଇଟା ଥିଲା ମୋର୍ ଆଜିରର୍ କଥା। ତ ଚାଲୁନ୍ ଦେଖମା ଆଗ୍କେ ଆର୍ ବି ମୁଇଁ କାଣା କାଣା କରୁଛେଁ ଯେ ମୋର୍ ବ୍ଲଗ୍ରେ। ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍, ପୁରା ସବୁ ଜାନିପାରବେ କାଣା ହଉଛି ଆଜିର ବ୍ଲଗ୍ରେ ଯେ। ଏ ମାଗୋ, କାଁ କରୁଛୁ? କୁଣ୍ଡେଇ ହଉଛୁ? ଏ ଯୋ ହାଇ କରିଦେ, ହାଇ କରିଦେ ଗାଇସ୍ ମାନକେ। ଏ ଦେ, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖିକିରି, ଇଆଡ଼େ, ଇଆଡ଼େ, ଇଆଡ଼େ। ତ ଦେଖିଲେ, ଆମର୍ ରୋଶନୀ ବି ଆପଣମାନକେ ହାଏ କହେଲା, ତାର୍ ଅର୍ଥ ବୁଝି ଯିବାର୍ କଥା। ଛୋଟ ଛୁଆଟେ ହାଏ କହୁଛେ ମାନେ ଇଟା ତାର୍ ଲାଗି ନମସ୍କାର ଏ। ଆପଣମାନେ ମୋର୍ ରୋଶନୀକେ ବହୁତ ସାରା ପ୍ୟାର୍ ଦଉନ୍, ଆଶୀର୍ବାଦ ଦଉନ୍, ଆଗ୍କେ ଆର୍ ବଢ଼ିଆ ମାନେ କି ଖୁସିରେ ରହୁ। ତ ଆସୁନ୍ ଏବେ ଯିମା, ଆର୍ ବି କାଣା କାମ୍ ଅଛେ ଯେ।
ରୋଶନୀ, କାଁ କରୁଛୁ ମା? ଏଇଟା ତୁଇ ତ ସବୁ ପକେଇଛୁ। ଦେଖ, ଏଇଟା କିନି ଆମର ରୋଶନୀ କେନ୍ତା ଏଇଟା ସୁନ୍ଦର ଭାବେ ଏଇଟା ମୁଡ଼ି ପୁରା ଘରୁ ଝିଟି ଆନିଛେ। ଆପଣମାନକେ ଦେଖେଇ ଦଉଛେଁ, ଛୁଆ ପିଲା ଥିଲେ କେନ୍ତା ମାନେ କି ଅବସ୍ଥା ହେସି ଯେ, ହେଲା। ସେଟା ମନୁଷ୍ ମାନେ ନାଇଁ ବୁଝନ୍। ଘରେ ଅଛ ଯେ କାଣା କରୁଛ? ଦେଖିଲା ବେଲେ ତାଙ୍କର ଛୁଆମାନେ ଯେ ବିରକ୍ତ କରି ଦଉଥିବେ। ଟାଇମ୍ ଟିକେ ବି ନାଇଁ ମିଲେ ବସିକିରି ଟିକେ ରେଷ୍ଟ କରବାର୍ କେ। ଦେଖ କେତେ ଅବସ୍ଥା ହେଇଛେ। ମୁଇଁ ଝାଡ଼ୁ ଫାଡ଼ୁ କିଛି ନୁହେଁ କରବାର୍ ତାଲି। ଏବେ ଫଟାଫଟ ମୁଇଁ ଝାଡ଼ୁ ଫାଡ଼ୁ ଟିକେ କରିଦେସି, ଘର ଦ୍ୱାର ଟିକେ ସକଲି ଦେସି, ତାପରେ ଯାଇକି ଆପଣମାନଙ୍କର ସାଙ୍ଗେ କଥା ହେମି।
ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ କେ ଆପଣମାନକେ ସ୍ୱାଗତମ। ମୁଇଁ ପିଙ୍କି ଆପଣମାନକେ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ କେ, ପିଙ୍କି କିଚେନ୍ସ ଆଣ୍ଡ ଫ୍ୟାମିଲି ବ୍ଲଗ୍ କେ। ଆପଣମାନେ ଆସୁନ୍, ଆଜ୍ ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କର ଲାଗି ନେଇକିରି ଆସିଛେଁ। ଫେର୍ ଟିକେ ଆଜି ଆମର୍ ଘରେ ସ୍ପେଶାଲ୍ ହଉଛେ, ଯେନ୍ଟା କି ହେଲା ଆମର୍ ଗାଁର କଲାପିଆ ମାଛ୍। ଏ ଦେଖ। ଲେ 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 ବଉଲ ଖୁସାର ତଲେ ମଲି ଫୁଲ, ଗଜରା ଫୁଲ, ଲେ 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 ବଉଲ। ଦେଖ, କଲାପିଆ ମାଛ୍ ଆଜି ଶେଖର ଫେର୍ ନେଇକିରି ଆଇଛନ୍। ଫେର୍ ଗୁଟେ ଏନ୍ତା ପୁରା ଚଟକା ମଟକା କରି ରାନ୍ଧିକିରି ଖାଏମା। ତବ ତକ୍ ତମେ ମାନେ ମୋର୍ ସାଙ୍ଗମାନେ, ଫ୍ରେଣ୍ଡ ମାନେ, ଆପଣମାନେ ମୋର୍ ସାଙ୍ଗେ ବନିକିରି ଯୁଡ଼ି ହେଇକିରି ରହୁନ୍। କଲାପିଆ ମାଛ୍କେ ରାନ୍ଧମା ଆର୍ ଖାଏମା। ହେ ଦେଖ ରେ, ହେ ଦେଖ ରେ, ହେ ଦେଖ ରେ ଝିଅ। ହାଇ କହିଦେ ଗୋ ମୋର୍ ରୋଶନୀ। ଏଇଟା ଆମର୍ ମାନେ କି ପଡ଼ାରେ ଗୁଟେ ବିହାଟେ ଚାଲିଛେ। ପିଲା ବିହା ବେଲେ କିନି ତେଲ୍ ହଲ୍ଦି ଗନସନ୍ ହଉଛେ ଯେ ସେଟା ବାଜୁଥିବା। ତ ସରି, କାଁ କର୍ମା କହ, ଘର୍ ପାଖର୍ ଲୋକ୍କେ ତ ମନା କରି ନାଇଁ ହୁଏ। ଆଉ ଇଟା କଲାପିଆ ମାଛ୍ ଆନିଛନ୍, ଯୋଉ ଟିକେ ଧୁଇ ଧୁଆ ଦେମା। ତ ଯେନ୍ ମାନେ କିନି ମୋର୍ ଭିଡ଼ିଓ କେ ନ୍ୟୁ ଦେଖୁଛନ୍ କିନି, ପ୍ଲିଜ୍ ଗା ସବସ୍କ୍ରାଇବ୍ ଟିକେ କରିଦେବେ। ତଲେ ଦିଆ ହେଇଥିବା ବେଲ୍ ଘଣ୍ଟିକେ କ୍ଲିକ୍ କରବେ, ଏନ୍ତା ଆର୍ ବି ନୂଆ ନୂଆ ଭିଡ଼ିଓ ବନାମା ବେଲେ ସବୁଟା ଦେଖିପାରବେ। ଆପଣମାନେ ଖାଲି ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍, ହେଲା। ଆଉ ଜଷ୍ଟ ମୁଇଁ ଇହାଦେ ଇଟା ଗାଧଲି ଆର୍ କିନି କୁରି ରାପି ବି ନାଇଁ ହେଇନ, ଆର୍ ଇଟା ଆଗେ ମାଛ୍ ଧୁଇବାର୍କେ ପଲେଇ ଆଇଛେଁ। ଆଗେ ମାଛ୍ ଧୁଇମା ଆର୍ ଚଟଚଟା କରି ରାନ୍ଧିକିରି ଖାଏମା ନ, ଭଲ୍ ଲାଗ୍ସି। କାଁ କରବ କହ, ମୁଇଁ ଶେଖର୍କେ ମନା କରିଥିଲି କି ଇହାଦେ ସବଜି ପତର୍ ବହୁତ ସାରା ଆନିଛ ଗୋ, ମାଛ୍ ମୁଛି ମାନେ ମାଂସ ମୁଂସି କିଛି ନାଇଁ ଆନବ ବୋଲିଥିଲି, ଲେକିନ୍ ଦେଖିଲେ ବେଲେ ଇ ସବୁ ଜିନିଷ କିନି ଆମର୍ ଇଆଡ଼େ ଟିକେ କମ୍ ମିଲସି ବେଲେ ଦେଖିଲେ କେ ଆନି ପକେଇଛନ୍। ମୋର୍ ରୋଶନୀକେ ଦେଖ, ମୋର୍ ପଛଆଡ଼େ ବସିଛେ। କାଁ କରବ, ମା'ର ଇଟା ହି ଏ। ରାନ୍ଧଲେ ବାଢ଼ଲେ ଜାଣା ବି କଲେ ଛୁଆକେ ଏକା ଧରିକିରି ଏକା ସବୁ କରବାର୍ ପଡୁଛେ। ରୋଶନୀ ଶୁଇ ପଡ଼ଲା।
ଆଜି ଟିକେ ଶାନ୍ତିରେ ଏକା ରାନ୍ଧମି। ଟାଇମ୍ ତ ହେଲାନ, 2 ବାଜିଗଲାନ। କାଁ କରବ କହ, ଛୁଆ ପିଲା ଥିଲା ଘରେ କିନି 2 ହିଁ ବାଜବା, 3 ବାଜବା, 4 ବାଜବା, ଯେତେବେଲେ ହେଲେ ତ ରାନ୍ଧିକିରି ଖାଇବାର୍ ପଡ଼ବା। ନାଇଁ ରାନ୍ଧଲେ ଆର୍ କେନ୍ତିକିରି ଖାଇବ କହ? ତ ମୁଇଁ ଝୁରି ଧୁଇଦେଲି ଆରୁ ଇଟା ମସଲା ଟିକେ ବାଟ୍ମି ଯାଉଛେଁ, ହାତେ ବାଟ୍ମି, ଶିଲ୍ ଗୁଢ଼ାରେ ବାଟ୍ମି। ଆଉ ଆମର୍ ତ ଗ୍ରାଇଣ୍ଡର୍ ଖରାପ୍ ହେଇଯାଇଛେ, ଚଲ୍ସି ଯେ ତାର୍ ମସଲା ବାଟ୍ଲା ବେଲେ କିନି ନା ମରେ, ସେଟା ଟିକେ ଖରାପ୍ ହେଇଯାଇଛେ। ତ ନିନିକେ ଶୁଏଇଦେମି, ମସଲା ବାଟ୍ମି, ମାଛ୍ ରାନ୍ଧମି। ବୁଆଗୋ, ଯେନ୍ତା ପବନ ମାରିକିରି କବାଟ ଖୋଲିଲା ଯେ ବୁଆଗୋ, ମୁଇଁ ଡରିଗଲି, ପବନ ବହୁତ। ତାପରେ ଷ୍ଟାର୍ଟ ହେଇଯିବା ଆମର୍ ଦ୍ୱିପହରର୍ ଖାନା। ଆଉ ଯେନ୍ଟାକି ଖାନା ବନାବାର୍କେ ହେଲେ ମତେ ମସଲା ବାଟବାର୍କେ ପଡ଼ବା, ତୁନ୍ ରାନ୍ଧବାର୍କେ ହେଲେ। ତ ମୁଇଁ କାଉ ମାଛ ରାନ୍ଧବାର୍ ଲାଗି ନା ମୁଇଁ ଇଟା ସିଲ୍ ଗୁଡ଼ାକେ ଧୁଇଦେଲିନ ଆର୍ ହାତେ କିନି ଫଟାଫଟ ମସଲା ବାଟି ଦଉଛେଁ। ଆଉ ମସଲାରେ ଲେସୁନ୍, ମିର୍ଚା ଆରୁ ଜିରା ଟିକେ, ସୁର୍ଷୋ ଟିକେ ଦେଇ ଦେଇଛେଁ। ଅଦା ନାଇଁ ଦେଇ କି ପିଆଜ୍ ବି ନାଇଁ ଦେଇ। ଆଉ ମୁଇଁ ଇଟା କିନି ଆମର୍ ଗୁଢ଼ା ଭାଙ୍ଗି ଯାଇଛେ ଯେ ମୁଇଁ ସାଇଡ଼୍ ଘରୁ ଗୁଢ଼ା ଟିକେ ମାଗି ଆନିଛେଁ ଫାଲେ, ଆର୍ ଇଟାକେ ମୁଇଁ ପୁରା ରେତି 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 ବାଟି ଦଉଛେଁ ପର୍କ ପାର୍କ। କାଣା କି ମସଲା ଯଦି ବାଟିକିରି ଯଦି ତମେ ଯଦି ତୁନ୍ ରାନ୍ଧୁଛ, ଯେକୌଣସି ବି ତୁନ୍ ହଉ, ତ ତାର୍ ଗୁଟେ ଟେଷ୍ଟ ଅଲଗା ଥିସି। ତ ଆଜି ଭାବୁଛେଁ କି ଆମର୍ ମାଛ ତରକାରୀ ପୁରା ଝକାସ୍ ଲାଗ୍ବା, ପୁରା ଟେଷ୍ଟି ଲାଗ୍ବା। ଆଉ ଏକ୍ଚୁଆଲି ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, ଆର୍ କାଲି ଏକା ଆମେ ଖାଇଲୁ, ବହୁତ ପୁରା ବଢ଼ିଆ ଲାଗ୍ଲା, ମତେ ବହୁତ ଖୁସି ଲାଗ୍ଲା। ଶେଖର ବହୁତ ଭଲ୍ ପାଇଲେ। ଆର୍ ମୁଇଁ ଚାହେଁସି, ମୁଇଁ ଯେନ୍ ତୁନ୍ ରାନ୍ଧସି ମୋର୍ ପରିବାର ଭଲ୍ ପାଉନ୍, ମତେ ବହୁତ ଖୁସି ଲାଗ୍ବା ବୋଲସି। ଆଉ ମତେ ଆହୁରି ଟିକେ ମାନେ ଭଲ୍ସେ ରାନ୍ଧବାର୍କେ ୟୁନିକ୍ ପ୍ରକାରର୍ ଭଲ୍ ଲାଗ୍ସି। ତ ଇଟା ଥିଲା ଦେଖ, କଥାବାର୍ତ୍ତା ହେଇ ହେଇକରି ମୋର୍ ମସଲା ବି ପୁରା ପ୍ଲେନ୍ ହେଇଗଲା, ମସଲା ବି ବାଟି ସାରିଦେଲି। ଆଉ ମୁଇଁ ଇଟା ରାପି ଦଉଛେଁ, ମସଲାକେ ବେଟି ପକଉଛେଁ। ତ ରୋଶନୀ ଶୁଇଛେ, ରୋଶନୀକେ ଶୁଏଇଦେମି ଆର୍ ସବୁ କାମ୍ କରିଦେମି ବୋଲି ଭାବୁଛେଁ। ଦେଖୁଁ ରୋଶନୀ କେତେବେଲ୍ ତକ୍ ଶୁଉଛେ ଆର୍ ମୋର୍ କାମଟା କେତେବେଲ୍ ତକ୍ ହଉଛେ ଯେ। ତାପରେ ଦେଖ, ମୋର୍ ମସଲାଟା ପୁରା ହେଇଯାଇଛେ, ବାଟି ସାରିଛେଁ। ଆଉ ମୁଇଁ କିନି କଢ଼େଇ ଗୁଟେ ଥି ହାଲକା ଟିକେ ସୁର୍ଷୋ ତେଲ୍ ନେଇକିରି ମାଛକେ ଟିକେ ନୁନ୍ ଆର୍ ହଲ୍ଦି ଟିକେ ଦେଇକିରି ଗୁଲେଇ ଦେଇଛେଁ ଆର୍ ଟିକେ ଫ୍ରାଏ କରିଦେମି। କାଁ କରି ବେଲେ ଆଇଁଷ ନାଇଁ ମାରବା ବୋଲିକିରି ଟିକେ ତେଲେ ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ବେଶୀ ତେଲ୍ ବି ନା ଦେବେ, ହାଲକା ଟିକେ ତେଲ୍ ଦେବେ। ତେଲ୍ ଗରମ ହେଲା ପରେ ମାଛଟେ ଛାଡ଼ବେ ବେଲେ କିଛି ଅସୁବିଧା ନାଇଁ ହୁଏ। ତ ମୁଇଁ ଏକ୍ଚୁଆଲି ହେନ୍ତା କରିଛେଁ। ତାପରେ ମାଛ ଛାନିଦେଲି। ଆଉ ଏଇଟା ମୁଇଁ ତେଲ୍ ଟିକେ ଦେଇକିରି, ଯେନ୍ ତେଲ୍ ଟିକେ ବଚିଥିଲା ସେ ତେଲ୍ ଆଉ ଟିକେ ହାଲକା ତେଲ୍ ପକେଇ ଦେଇକିରି ମୁଇଁ ପିଆଜକେ କଷି ଦଉଛେଁ। ଆଉ ଫାଇନାଲି ମୋର୍ ହେଇଗଲା ମାଛ ତରକାରୀ, କଲାପିଆ ମାଛ। ତ ମୁଇଁ ଆଜି ମୋର୍ ହଜବେଣ୍ଡର ପାଲନ କଲି ତାଙ୍କର୍ କଥାକେ। ଆପଣମାନକେ ବି ମୁଇଁ କହିଦଉଛେଁ, ଯାର୍ ହଜବେଣ୍ଡ ଯାହା ବି କହୁଛନ୍ କିନି, ନିଜର୍ ପତ୍ନୀ ଯେହେତୁ ମୁଇଁ କିନି ତାଙ୍କର୍ ସାତ ଜନମ୍ ତକ୍ ସାଥ୍ ଲିଭାମି ବୋଲିକିରି ବଚନ୍ ଧରିକିରି ମୁଇଁ ଆସିଥିନି ବେଲେ ମୁଇଁ ତାଙ୍କର୍ ବଚନ୍କେ ମୁଇଁ ଆଜି ପାଲନ୍ କଲି। ଫେର୍ ଗୁଟେ ଆଜି ନୂଆ, ମାନେ କି ନ୍ୟୁ ଟାଇପ୍ର ଗୁଟେ ଏଇଟା ମାଛ ତରକାରୀ ରାନ୍ଧଲି। ଆପଣମାନକେ କେନ୍ତା ଲାଗୁଛେ ମୋର୍ ମାଛ ତରକାରୀ ଯେ ପ୍ଲିଜ୍ କମେଣ୍ଟ କରବେ ଆର୍ କହେବେ। ଆଉ ଆପଣମାନଙ୍କର୍ ଲାଗି ହିଁ ତ ଖାସ୍ ମୁଇଁ ତରକାରୀଟା ବନଉଛେଁ ୟାର୍। ତ ଫାଇନାଲି ମୋର୍ ମାଛ ତରକାରୀ ହେଇଗଲା। ମୁଇଁ ପାଲନ କଲି ମୋର୍ ହଜବେଣ୍ଡର ବଚନକେ। ଆଉ ଆଜି ଫେର୍ ଗୁଟେ ମାଛ ତରକାରୀ ରାନ୍ଧଲି ମୁଇଁ ନିଜେ ମସଲା ବାଟିକିରି। ତ ମୋର୍ ମାଛ ତରକାରୀ କେନ୍ତା ଦିଶୁଛେ ଆର୍ କେନ୍ତା ଲାଗୁଛେ ଯେ ଆପଣମାନକେ ମୁଇଁ ମାନେ କି କହୁଛେଁ କି କମେଣ୍ଟ କରିକିରି ମତେ କହେବେ। ଏନ୍ତା ଫେର୍ ଗୁଟେ ଗୁଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଆସ୍ମି, ବହୁତ ସାରା ଭିଡ଼ିଓ ନେଇକିରି ଆସ୍ମି। ଖାଲି ମୁଇଁ ଚାହୁଁଛେ ପ୍ଲିଜ୍ ମୋର୍ ସାଙ୍ଗେ ସମସ୍ତେ ଯୁଡ଼ି ହେଇକିରି ରହୁନ୍। ଆର୍ କିନି ଯେନ୍ ମାନେ ବି ନ୍ୟୁ ଦେଖୁଛନ୍ କିନି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ କା, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆପଣମାନଙ୍କର ଲାଗି ହିଁ ତ ମୁଇଁ ଭିଡ଼ିଓଟା ବନଉଛେଁ। ତ ହେନ୍ତା କଥା, ଟାଇମ୍ ତ ହେଲାନ 3ଟା 15। ମୁଇଁ ନୁହେଁ ଖାଇବାର୍ ତାଲି, ୟାନି କି ମୋର୍ ଫ୍ୟାମିଲି, ମୋର୍ ମାନେ ହଜବେଣ୍ଡ ନୁହେଁ ଆସବାର୍ ତାଲି, ଆସଲେ ଯାଇକିରି ଖାଏମୁ। ତ ତାକର୍ ଅପେକ୍ଷାରେ ମୁଇଁ ଅଛେ। ତ ମୁଇଁ ଖାଇ ଖୁଆ ସାରମି, ଫେର୍ କଥା ହେମା, ଠିକ୍ ଅଛେ। ତ ମୁଇଁ ଖାଇ ଖୁଆ ସାଇଲି ଆରୁ କିନି ଇଟା ପଲେଇ ଆଇଲି ମୋର୍ ରୋଷେଇ ଘରକେ, ଭଣ୍ଡାର ଘରକେ। ଆରୁ ଯେନ୍ଟାକି ତମେ ଆଇଁଷ୍ ବିସର୍ ଯଦି ଟିକେ ରାନ୍ଧିଥିବ ବେଲେ କିନି ତେଲ୍ ତୁଲା ଛିଟକି ଥିଲେ ଟିକେ ଆଇଁଷ ଆଇଁଷ ମାରୁଥିସି। ତ ମୁଇଁ କିନି ଇଟା ଗ୍ୟାସ୍ ସଫା କରବାର୍କେ ପଲେଇ ଆଇଲି ଖାଇକିରି, ଆରୁ ଟିକେ ବି ରେଷ୍ଟ ନାଇଁ ପାଇଲି। ବର୍ତନ ବି ନି ହୁଏ ଧୁଇବାର୍ ତାଲି, ସନ୍ଧ୍ୟାରେ ଧୁଇମି। ତ ଆଗେ ରୋଷେଇ ଘର୍ ସଫା ସୁତରା କରିକିରି ଝାଡ଼ୁ ଫାଡ଼ୁ ମାରିଦେମି।
ତେହେରୁ ଯାଇକିରି ପାନି ଆସ୍ବା 5 ବଜେ ଆଡ଼େ ବେଲେ ବର୍ତନ ଧୁଇମି। ତ ବେଶୀ ତ କିଛି ତେଲ୍ ନାଇଁ ଛିଟକିଥାଇ, କାଁ କରି ବେଲେ ମୁଇଁ ରାନ୍ଧିଥିଲି। ଆଉ ସେକର୍ ଯଦି ରାନ୍ଧିଥିତେ ବେଲେ ମତେ ସବୁ ଧୁଇବାର୍ ପଡ଼ିଥିତା। ତ ମୁଇଁ ସେନ୍ତା ଟାଇପ୍ରେ ରାନ୍ଧିଥିଲି ଯେନ୍ତା ସବୁ ମାନେ କି ମତେ ହଇରାଣ ହେବାର୍କେ ନାଇଁ ପଡ଼ବା ବୋଲିକିରି। ଇଟା ଥିଲା, ମୁଇଁ ଘର୍ ପୁଛାପୁଛି ମାନେ କରିଦେଲି ଗ୍ୟାସ୍ ଚୁଲା। ତାପରେ ପଲେଇ ଆସିଲି ଫେର୍ ଘାଏ ରୋଷେଇ ଘରକେ, ଝାଡ଼ୁ ଟିକେ ମାରି ଦଉଛେ। ଆମର୍ ରୋଷେଇ ଘରକେ ନା ଆକ୍ଚୁଆଲି ପୂଜା ଘର୍ କର୍ମୁ ବୋଲୁଥିଲୁ, ଟିକେ ରାନ୍ଧବାର୍ ଅସୁବିଧା ହେଲା ବେଲେ ମୁଇଁ ହେଇ ଘରକେ ଏକା ରାନ୍ଧବାର୍ ଲାଗି ଆଡ଼ଜଷ୍ଟ କରିକି ରୋଷେଇ ଘର୍ ବନେଇ ଦେଇଛେଁ। ଘର୍ ବନାଲେ ଆମେ ଭଲ୍ ଭାବେ ବନାମୁ। ତ ଦେଖ, ମୁଇଁ ଇଟା କିନି ଝାଡ଼ୁ ଟିକେ କରିଦଉଛେଁ। ଆରୁ କିନି ଇଟା ରୋଶନୀ ମୋର୍ ପାଖେ ଅଛେ ବେଲେ କିନି କବାଟ ପାଖେ ଖୁଡ଼୍ ଖାଡ଼୍ ଠିଡ଼୍ ଠାଡ଼୍ କରୁଛେ। ବାବୁ, ମୁଡ଼ି ପଡ଼ିଯିବା ଦେଖ, ବେଟ୍ ପକେଇଦେଲାନ। ଏ ମା, ଆନ୍ ବେଟି ଆନ୍। ତ ଇଟା ଆମର୍ ରୋଶନୀର ଇଟା ହରକତ ମୁଇଁ କହିଦେଲି, ଭଏସ୍ ରେକର୍ଡ଼ ଦଉଛେଁ ବେଲେ। ତ ଇଟା ମୁଇଁ ଝାଡ଼ୁ କରି ସାଇଲି ଭିତର୍ ଆର୍ ମୁଇଁ ପଲେଇ ଆଇଲି ବାହାରକେ। ବାହାରକେ ଝାଡ଼ୁ କରି ଆଇଲି ବେଲେ କିନି ଆମର୍ ରୋଶନୀ ରିମୋଟ୍ ଧରିଛେ ଆର୍ ମା ଟିଭି ଚଲେଇ ଦିଅ କହୁଛେ। ଟିଭି ବାଜୁଛେ ବେଲେ ତାହାକେ ଗାନା ମାନେ ପସନ୍ଦ ନାଇଁ ଲାଗ୍ବାର୍ ଯେ ମୋର୍ ନିକେ ଆସିଥିଲା ଯେ ମୁଇଁ ହେତା ଯା ବେଟା ଘରକେ ଯା କହେଲି ଆର୍ ବଟେଇଦେଲି। ଆଉ ସବୁବେଲେ କିନି ସବୁବେଲେ ତାର୍ ଭାଇ ବାପା ସମସ୍ତେ ଥିଲେ ବି ସବୁବେଲେ ମୋର୍ ପାଖେ ପାଖେ ଥିସି। ମୋର୍ ଝି ମୋର୍ କୋଲ୍ ପୁରା ହେଇଯାଇଛେ। ଆଉ ମୁଇଁ ଏଇଟା ଝାଡ଼ୁ ମାରି ମାରି ଆମର୍ ସାଇଡ଼୍ ଘରର୍ ସାଙ୍ଗେ କଥା ହଉଛେଁ ଆର୍ ହସି ହସିକିରି କଥା ହଉଛେଁ। ତାପରେ ଇଟା ମୁଇଁ ପଲେଇ ଆଇଲି ବର୍ତନ ମାଜବାର୍ ଠାନ୍କେ। ବର୍ତନ ଇଟା ଥିଲା ତ ମୁଇଁ ଇଟା ଇହାଦେ ପାନି ଆସ୍ଲା, ଟାଇମ୍ ତ ହେଇଗଲାନ 5। ସମସ୍ତଙ୍କେ ମୋର୍ ଗୁଡ୍ ଇଭିନିଂ। ଆଉ ସେକର୍ ଇଟା ନିନିକେ ଟିକେ ବାହାରକେ ନେଇଛନ୍ ବେଲେ ମୁଇଁ ଇଟା ପରକୁ ପାରକୁ ବର୍ତନ ମାଜି ଦଉଛେଁ। ବର୍ତନ ବି ବହୁତ ସାରା ପଡ଼ିଛେ। ତ ମତେ ଏଇ ବର୍ତନ ମାଜବାର୍କେ କମ୍ ସେ କମ୍ 15 ମିନିଟ୍ ଲାଗିଯିବା, 15-20 ମିନିଟ୍। ତ ବର୍ତନ ମାଜିକିରି ମୁଇଁ ଇଟା ଟିକେ ଧୁଇ ଧୁଆ ଦଉଛେଁ। ତାପରେ ଆଗ୍କେ କାଣା ହେବା ଯେ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କର୍ମି। ତ ଇଟା ଥିଲା ଆଜିର ମୋର୍ ଦୁଇପହରର୍ କାମର ସବୁ କିଛି ମୁଇଁ ଆପଣମାନକେ ସବୁ ସେୟାର କରିଦଉଛେଁ। କେନ୍ସି ଜିନିଷ ବି ମୁଇଁ ନାଇଁ ଲୁକାବାର୍। ତାପରେ ଇଟା କିନି ପଲେଇ ଆଇଛେ ଆମର୍ ଗୁଡ଼ିଆ।
ଆଜ୍ ଆମର୍ ଘରକେ ଗୁଡ଼ିଆ ଫେର୍ ପଲେଇ ଆଇଛେ ବହୁତ ଦିନର୍ ପରେ। ସେଟା ଫେର୍ 5-6 ମାସର୍ ପରେ ଆସିଛେ, ବହୁତ ଖୁସି ଲାଗୁଛେ। ଏବେ ସେ ଜେଣ୍ଟସରୁ ଗର୍ଲସ ବନିଯିବା, ବୋହୂ ବନିଯିବା ଏବେ ଦେଖ। ଆରୁ ତାର୍ ଇନଷ୍ଟାଗ୍ରାମ ବି ଅଛେ, କାଣା ସୁସ୍ମିତା ଦୀପରେ, ଯେନ୍ ମାନେ ନାଇଁ ଦେଖି ଟିକେ ଯାଇକିରି ତାହାକେ ଫଲୋ କରିଦେବେ। ବର୍ଷାକେ ତ ଚିହ୍ନିଛନ୍, ମୋର୍ ଭିଡ଼ିଓରେ ଆଏସି। ଭଲ୍ ଲାଗୁଛେ ଶାଢ଼ୀ। ଫଲ୍ସ ଲଗେଇଛୁ?
ଫଲ୍ସ ପିକୋ ସବୁ ହେଇଛେ।
ଇହାଦେ ପିନ୍ଧିକେ ଯିବୁ ତ?
ଆଚ୍ଛା, ନାଇଁ ପିନ୍ଧେ ଏଇଟା। ଏଇଟା ଅକେଜନ ଅଛି, ଲେହେଙ୍ଗା ୟା ଫିର ଶାଢ଼ୀ ଅକେଜନ ଅଛି ଏଇଟା।
ଶାଢ଼ୀ ଗୁଟେ ନୂଆଟା ନେଲା ବେଲେ ବିହାଘର୍ ଅଛେ ଯେ ଇଟା ମୋର୍ ନିକେ ଆସିଥିଲା ସୁରମା, ଆର୍ ଶାଢ଼ୀ ଭଲ୍ ଲାଗୁଛେ କି ଆମେ ବ୍ଲାଉଜ୍ ସିଲେଇଛେଁ କହେଲା। ଆର୍ ଜାଣା ବି ଘିନଲେ କିନି ମୋର୍ ନିକେ ଆଘେ ଆଏସି। ସେ ତାର୍ ଡ୍ୟୁଟି ଗଲା ବାଟେ ପଲେଇ ଆଇଥିଲା ମୋର୍ ନିକେ। ଆର୍ ମୋର୍ ରୋଶନୀକେ ବି ବହୁତ ଭଲ୍ ପାଏସି ଯେ ଟିକେ ଭେଟ୍ ହେଇକିରି ଗଲା। ଏବେ ଜାଗିର୍ ମତେ ଟିକେ ଫୁରସତ୍ ମିଲଲା। କପଡ଼ା ଲତା ପଡ଼ିଛେ ତାଲି ନୁହେଁ ଗୁଛାବାର୍ ତାଲି। ବେଲେ କାମ୍ କରି କରି ମୁଇଁ ଥକି ଯାଇଛେଁ ବେଲେ ଭାବଲି କି ନାଇଁ, ଆଗେ ମୁଇଁ ଚାହା ଟିକେ ପିଇକିରି ମାଇଣ୍ଡ ଫ୍ରେଶ୍ କର୍ସି, ପରେ ଜାଗିର୍ କପଡ଼ା ଲତା ଗୁଛାମି କହେଲି। ଆର୍ ସବୁ ସଫା ସୁତରା କରିଥିଲି ହେଲେ କାଁ କରବ, ଦେଖ ମୋର୍ ରୋଶନୀ କେତେ ମୁଢ଼ି ଝିଟୁଛେ ଯେ। ଖାଏମି ବୋଲିକିରି ଯଦି ଆନବ ବେଲେ ଗଲେ କିନି ସେ କିନି ନେଇଯାଏସି, ସବୁଆଡ଼େ ଝିଟି ଦେସି, ମତେ ଫେର୍ ସଫା କରବାର୍ ପଡ଼୍ସି, ଟାଇମ୍ ଟିକେ ବି ନାଇଁ ମିଲେ।
ଚାହା ଟିକେ ପିଇଲି ଆରୁ କିନି ଏଟା ମୁଇଁ ବସିକିରି ମୋର୍ ପୁଅର୍ ସାଙ୍ଗେ ଟିକେ ରିଲ୍ସ ବନଉଥିଲି। ଆଉ ଆଜି ହଉଛେ 14 ଫେବୃଆରୀ, ଆଜି ପୁଲୱାମା ଡେ। ଏନ୍ତା ଦିନେ ନା ଆମର୍ 40 ବୀର ପୁତ୍ର ଶହୀଦ ହେଇଥିଲେ। ତ ତାଙ୍କର୍ ଲାଗି ଟିକେ ପ୍ରାର୍ଥନା କଲୁ ଆମେ। ତ ଆପଣମାନେ ବି ଟିକେ ପ୍ରାର୍ଥନା କରୁନ୍ ଆଉ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍ ଆଉ ତାଙ୍କର ପରିବାରକେ ବି ସୁକୁନ ଦଉନ୍। ଆଉ ଏ ଦେଖ, ଆମର୍ ଘରେ କେନ୍ତା ତମାସା ଚାଲିଛେ। ଏଇ, କାଁ କରୁଛୁ ନନୀ? ମୋର୍ ଝି ଗୁଟେ ଅଛେ ଯେ କହେଲେ ନାଇଁ ସରେ ଗୋ ବୁଆ। ପ୍ୟାଣ୍ଟ ଗୁଟେ ପିନ୍ଧ ରେ, ପ୍ୟାଣ୍ଟ କାହିଁ ଗଲା? ହେ ଦେ, ହେ ପ୍ୟାଣ୍ଟ, ଏ ନନିଆ ପ୍ୟାଣ୍ଟ ପିନ୍ଧି ବୁଆ, ହେ ଚଡି ଆନ। ହେ ଦେ, ହେ ଦେ, ହେ ଦେ, ହେ ଦେ, ପେଣ୍ଟି, ପେଣ୍ଟି, ପେଣ୍ଟି। ପେଣ୍ଟି, ପେଣ୍ଟି ପିନ୍ଧ ବୁଆ। ଘର ଦୁଆର ସବୁ କପଡ଼ା ଲତା ପଡ଼ିଛେ।
କମ୍ପାସ ନେଇକି ଚେକ୍ କରିନି ଦୁଇ ଥର, ହେଲେ ବି ନାଇଁ।
ଆଉ ମୁଇଁ କିନି ସର୍ଟ ଭିଡ଼ିଓ ଛାଡ଼ି ଦେଇଛେଁ। ଆଉ ଆପଣମାନେ ଯେନ୍ମାନେ ବି କିନି ନାଇଁ ଦେଖବାର୍ ତାଲି ବେଲେ କିନି ମୋର୍ ଚ୍ୟାନେଲ୍କେ ଯାଉନ୍ ଆଉ ସର୍ଟ ଭିଡ଼ିଓ ମାରୁନ୍, ଦେଖିବେ ଆସିଯିବା। ଆଉ ଲାଇକ୍ ଗୁଟେ ଗୁଟେ କରବେ।
ଜୟ ଯବାନ, ଜୟ କିଷାନ, ଜୟ ଭାରତ। ଆମେ ସମସ୍ତେ ଭାରତର, ତାଙ୍କର୍ ଲାଗି ବୋଲି ଆମେ ସମସ୍ତେ ଖୁସ୍ ରହୁଛୁଁ। ତାଙ୍କର୍ ପରିବାରକେ ଛାଡ଼ି ଦେଇକିରି, ତାଙ୍କର୍ ମା, ବାପା, ଭାଇ, ବୁହେନ୍, ତାଙ୍କର୍ ଛୋଟ ଛୋଟ କୁନି ଛୁଆକେ ବି ଛାଡ଼ି ଦେଇକିରି ସେମାନେ ବାହାରେ ଆମର୍ ଲାଗି ରହୁଛନ୍। ଆଉ ତାଙ୍କର୍ ଲାଗି ବୋଲି ଆମେ ବହୁତ ଆରାମସେ ରହିପାରୁଛୁଁ, ବାହାରେ ଚାଲି ବୁଲି ପାରୁଛୁଁ। ତ ତାଙ୍କର୍ ଲାଗି ପ୍ରାର୍ଥନା ଟିକେ ଟିକେ କରବେ। ମୁଇଁ ଏଇଟା ଚନା ଖାଉଛେଁ, ହେଲା। ତ ଯେନ୍ମାନେ ବି ନାଇଁ ଦେଖବାର୍ ତାଲି ଯାଇକିରି ଦେଖିଦେବେ ଆର୍ ଲାଇକ୍ କରିକିରି କିନି ସବସ୍କ୍ରାଇବ୍ ଟେ କରିଦେବେ ମୋର୍ ଚ୍ୟାନେଲ୍କେ। ଆର୍ ଆଜି ମୁଇଁ ବହୁତ ଖୁସି ଏମ୍, ବହୁତ ଖୁସି, ଇଥିର୍ଲାଗି ଖୁସି ଯେ କିନି ଆଜି ଦୁଃଖ ବି ଲାଗୁଛେ ଆମର୍ ଶହୀଦ ଭାଇ ଲାଗି ଆର୍ ଖୁସ୍ ବି ଲାଗୁଛେ। ଆଜି ମୋର୍ ଟିକେ ବହୁତ ମାନେ କି 5-10ଟା ସବସ୍କ୍ରାଇବ୍ ବଢ଼ି ଯାଇଛନ୍, ତ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ କମେଣ୍ଟ କରୁନ୍ ଯେ ମତେ ବି ଭଲ୍ ଲାଗ୍ବା ଆଗ୍କେ ଆର୍ ବି ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ନେଇକିରି ଆସ୍ବାର୍କେ। ତ ଆଜିକା ଥିଲା ଏତ୍କି ନ, ତାପରେ କାଲି ଫେର୍ ଗୁଟେ ନେଇକିରି ଆସ୍ମି ନୂଆ ଫ୍ରେଶ୍ ଭିଡ଼ିଓକେ। ତବ ତକ୍ ଗୁଡ୍ ବାଏ, ଗୁଡ୍ ବାଏ ନାଇଁ, ଗୁଡ୍ ନାଇଟ୍। ଫେର୍ କାଲି ସକାଲେ ଭେଟ ପଡ଼ମା ନୂଆ ଫ୍ରେଶ୍ ଭିଡ଼ିଓକେ ନେଇକିରି। ତ ରହେଲି, ନମସ୍କାର, ଜୁହାର,